ମୋର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରୀନା ରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ଏଇତ ଜୀବନ। ନା ତମେ କହିଲ ମତେ ଖୋଲି, ନା ମୁଁ ବି ପାରିଲି ଜାଣି। ମନ କଥା ସବୁ ମନରେ ରହିଲା ଆଜି କେମିତି କେଜାଣି। ନୀରବତା ତୁମ ସେ ଆଖିର ଲୁହ ସିନ୍ଧୁରେ ପାଲଟି ଗଲା। ଭଲ ପାଇବାର ଅଥଳ ବିନ୍ଦୁ ସବୁ ନରକରେ ଭରିଦେଲା। ଆଖିର ଲୁହ ସବୁ ଶୁଖିଲାଣି, ତଥାପି ରହିଛି ଚାହିଁ। ଭଲ ପାଇବାର ବୟସ ଗଲାଣି, ଆଉ ତ ଫେରିବ ନାହିଁ। ମୋ ମନର ପକ୍ଷୀ ଝୁରି ମରିଲାଣି ନୀରବର ବାଲି ଝଡ଼ରେ। ଏଇ ଜୀବନ ମୋର ମରୀଚିକା ସମ, ମୋ ଠାରୁ ରହିଲ ଦୂରେ। ନିଜକୁ ଭୁଲି ମୁଁ ଘୁରି ବୁଲେ ଆଜି ତୁମ ସ୍ମୃତିର ସହରରେ। ଗାର ଟାଣିଦେଲ ସବୁଦିନ ଲାଗି ଜୀବନର ଲମ୍ବା ରାସ୍ତାରେ। ଅଜଣା ରାସ୍ତାରେ ଠିକଣା ହଜେଇ ଦୂରେଇ ଗଲେ ଆମେ। ଚିରଦିନ ପାଇଁ ପ୍ରୀତିର ବନ୍ଧନ ତୁଟାଇ ଦେଲ ତମେ। ଫେରିବନି ଆଉ ପୁରୁଣା ଦିନର ଅଲିଭା ଦାଗର ସ୍ମୃତି। କେବେ ଆସିବନି ମୋ ଜୀବନେ ପୁଣି। ଜୀବନ ରେଖା ହେଲା ଇତି। ଏଇତ ଜୀବନ ହସ କାନ୍ଦ ଭରା ଛୋଟ ବାଲି ଘରଟିଏ। କେବେ ଭାଙ୍ଗିଯାଏ, କେବେ ଗଢ଼ି ତୋଳେ ଅଦିନର ଝଡ଼ ସିଏ। ନମସ୍କାର, ଧନ୍ୟବାଦ।